ଦ୍ୱିତୀୟ ଅଧ୍ୟାୟ, ଭାରତର ନଦୀ। ଆଜି ଆମେ ହିମାଳୟରୁ ବାହାରିଥିବା ନଦୀ ସମୂହ ବିଷୟରେ ପଢ଼ିବା। ହିମାଳୟରୁ ବାହାରିଥିବା ନଦୀ ବା ଉତ୍ତର ଭାରତର ନଦୀଗୁଡ଼ିକ ମଧ୍ୟରେ ତିନୋଟି ନଦୀ ମୁଖ୍ୟ। ସେଗୁଡ଼ିକ ହେଲା ସିନ୍ଧୁ ନଦୀ, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀ। ବର୍ତ୍ତମାନ ଆମେ ସିନ୍ଧୁ ନଦୀ ବିଷୟରେ ଜାଣିବା। ସିନ୍ଧୁ ନଦୀ ତିବ୍ବତରେ ଅବସ୍ଥିତ ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଅଛି। ଏହା ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା ଦେଇ ଭାରତକୁ ପ୍ରବେଶ କରିଅଛି। ଏହି ଅଞ୍ଚଳରେ ସିନ୍ଧୁ ନଦୀ ଦ୍ୱାରା ଏକ ମନୋରମ ନଦୀ ଖାତ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଉପନଦୀ ଯଥା ଜାସ୍କାର, ନୁବ୍ରା ଏବଂ ହୁଞ୍ଜ କାଶ୍ମୀର ଅଞ୍ଚଳରେ ଏହା ସହିତ ମିଳିତ ହୋଇଛନ୍ତି। ଠିକ୍ ସେହିପରି ବେୟାସ, ରାବି, ଚେନାବ, ଝେଲମ ଓ ସତଲେଜ ନଦୀ ପରସ୍ପର ସହ ମିଳିତ ହୋଇ ସିନ୍ଧୁ ନଦୀ ସହିତ ପାକିସ୍ତାନର ମିଥାନକୋଟଠାରେ ମିଶିଛନ୍ତି। ଏହାପରେ ସିନ୍ଧୁ ନଦୀ ଦକ୍ଷିଣ ଦିଗରେ ପ୍ରବାହିତ ହୋଇ କରାଚିର ପୂର୍ବ ଦିଗରେ ଆରବ ସାଗରରେ ପଡ଼ିଅଛି। ସିନ୍ଧୁ ନଦୀ ସମତଳ ଭୂମିର ଢାଲୁ ଅତ୍ୟନ୍ତ ମନ୍ଦ। ପ୍ରାୟ 2900 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ସିନ୍ଧୁ ନଦୀ ପୃଥିବୀର ଦୀର୍ଘତମ ନଦୀଗୁଡ଼ିକ ମଧ୍ୟରୁ ଅନ୍ୟତମ। ସିନ୍ଧୁ ନଦୀ ଅବବାହିକା କ୍ଷେତ୍ରଫଳର ଏକ ତୃତୀୟାଂଶରୁ ସାମାନ୍ୟ ଅଧିକ ଭାରତର ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ମଧ୍ୟରେ ସୀମିତ ଥିବାବେଳେ ଅବଶିଷ୍ଟାଂଶ ପାକିସ୍ତାନର ଅନ୍ତର୍ଗତ। ତୁମେ ଜାଣିଛ କି, ସିନ୍ଧୁ ନଦୀ ଜଳ ଚୁକ୍ତି ଅନୁସାରେ ଭାରତ ଏହାର କେବଳ 20% ଜଳ ବ୍ୟବହାର କରିପାରିବ। ଏହି ଜଳ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ବ୍ୟବହାର ହେଉଅଛି।